ବିବାହିତ ସ୍ତ୍ରୀ ହେଉ ବା ଝିଅ, ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ସଫଳ ହେଉନାହାନ୍ତି, ତେବେ ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଗୋଟେ ଶକ୍ତିଶାଳୀ ପ୍ରାଚୀନ ସ୍ତ୍ରୀ ବଶୀକରଣ ଉପାୟ, ଯାହାକୁ କରିବା ମାତ୍ରେ ହେବ ଚମତ୍କାର। ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଆପଣ ଚାହିଁଲେ ଏହି ଉପାୟଟିକୁ କରିପାରିବେ। ଯଦି ଆପଣ ଜଣେ ମହିଳା ବା ସ୍ତ୍ରୀ ଆଉ ଆପଣ ଚାହୁଁଛନ୍ତି କୌଣସି ପୁରୁଷକୁ ପଟେଇବା ପାଇଁ, ତେବେ ମଧ୍ୟ ଏଇ ଉପାୟଟିକୁ ଆପଣ ବ୍ୟବହାର କରିପାରିବେ। ତେଣୁକରି ଏଇ ଉପାୟଟିକୁ ଯିଏ ବି କରିଛି ସେ 100% ସଫଳତା ପାଇଛି। ତେଣୁକରି ମୋର ଆପଣଙ୍କୁ ଅନୁରୋଧ କି ଏଇ ଉପାୟର ଏମିତି ପ୍ରଭାବ ଥାଏ କି 100% ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହେବ। ତେଣୁକରି ଆପଣ ସମସ୍ତେ ଭାବିଚିନ୍ତି ଏଇ ଉପାୟଟିକୁ ପ୍ରୟୋଗ କରିବେ, କାରଣ ଥରେ ମାତ୍ର ଏଇ ବିଧି ଦ୍ୱାରା ଆପଣ ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିଦେବେ, ତେବେ ସେ ଜୀବନ ସାରା ପାଇଁ ଆପଣଙ୍କୁ ଭଲ ପାଇବ। ଏହା ହେଉଛି ପରମ ଶକ୍ତିଶାଳୀ ଚମତ୍କାରୀ ବଶୀକରଣ ଟୋଟକା। ଏହାର ପ୍ରୟୋଗରେ ଆପଣ କେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଦୂରରୁ ବଶୀକରଣ ହେବ, ବିନା କିଛି ଖୁଆଇ, ବିନା କିଛି ପିଆଇ କିମ୍ବା କୌଣସି ତନ୍ତ୍ରମନ୍ତ୍ର ବିନା ହିଁ ଏଇ ଉପାୟଟିକୁ ଆପଣ କରିପାରିବେ। କେବଳ ମୁଁ ଆପଣଙ୍କୁ ତିନୋଟି ପାୱାରଫୁଲ୍ ଶବ୍ଦ ବତେଇବି, ଯାହାକୁ ଆପଣ ଲେଖିବେ ଆଉ ତା ଦ୍ୱାରା ହିଁ ଆଜି ଏ ବଶୀକରଣଟି ହେବ। ଏହା କୌଣସି ମନ୍ତ୍ର ନୁହେଁ, ଏହା ହେଉଛି ପାୱାରଫୁଲ୍ ଶବ୍ଦ। ତେଣୁକରି ଯଦି ଆପଣ ଭାବୁଛନ୍ତି ଏଇ ଉପାୟଟିକୁ କରିବା ଦ୍ୱାରା ଆପଣଙ୍କ ଉପରେ କିଛି ସାଇଡ଼୍ ଇଫେକ୍ଟସ୍ ପଡ଼ିବ କିମ୍ବା ଆପଣ ଯାହା ପାଇଁ ଏ ବିଧି କରୁଛନ୍ତି ତାର କିଛି ଅନିଷ୍ଟ ହେବ କିମ୍ବା ତାର କିଛି ଅସୁବିଧା ହେବ, ତେବେ ଏହା ବିଲକୁଲ ବି ଭୁଲ ଧାରଣା। ଏଇ ଉପାୟଟିକୁ କରି ଆପଣଙ୍କୁ 100% ରେଜଲ୍ଟ ମିଳିବ। ଯେତେବେଳେ ଏଇ ଟୋଟକାଟି ଆପଣ କରିବେ, ଯେଉଁ ବି ବିବାହିତ ସ୍ତ୍ରୀ ବା ଝିଅ ଉପରେ କରିବେ, ସେତେବେଳେ ଆପଣ ଏହିପରି ଦେଖନ୍ତୁ, ସାଧା କାଗଜ ଆଣିବେ ଆଉ ନାଲି ସିନ୍ଦୁର ନେଇ ଆସିବେ। ତେବେ ଏହି ଉପାୟଟିକୁ ଆପଣ କେବଳ ମଙ୍ଗଳବାର ନଚେତ୍ ଶୁକ୍ରବାର ଦିନ କରିପାରିବେ। ଏଇ ଦୁଇଟି ଦିନ କଲେ ଆପଣଙ୍କୁ ପ୍ରଭାବଟି ମିଳିବ ଏବଂ ଏହାର ରେଜଲ୍ଟଟି ଆପଣଙ୍କୁ 100% ମିଳିବ। ତେବେ ଏଇ ବିଧିକୁ ଆପଣ କେବେ କରିବେ, କେଉଁ ସମୟରେ କରିବେ, କିପରି କରିବେ, ସବୁକିଛି ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ବଶୀକରଣ କରି କରି ଥକିଗଲେଣି କିନ୍ତୁ କୌଣସି ରେଜଲ୍ଟ ପାଉନାହାନ୍ତି, ତେବେ ଆଜି ମୁଁ ଆପଣଙ୍କୁ ଗୋଟେ ବିଧିପୂର୍ଣ୍ଣ ଉପାୟଟି ବତେଇବି। କିପରି ଏଇ ବିଧିପୂର୍ଣ୍ଣ ଉପାୟଟି ଆପଣ କରିବେ, ଯାହାଦ୍ୱାରା ଆପଣ ସଫଳ ହେବେ, ସବୁ କଥା ମୁଁ ଆପଣଙ୍କୁ ଜଣେଇବି। ଏଇ ଭିଡ଼ିଓଟି ସେହିମାନଙ୍କ ପାଇଁ ଯେଉଁମାନେ ଏକତରଫା ପ୍ରେମ କରୁଛନ୍ତି କିମ୍ବା ଅଲରେଡ଼ି ଗୋଟେ ରିଲେସନସିପ୍ରେ ଅଛନ୍ତି କିନ୍ତୁ ତାଙ୍କର ବାରମ୍ବାର ଝଗଡ଼ା ହେଉଛି, ମନ କେବେ ବି ମିଶୁନାହିଁ, ଅଶାନ୍ତିର ବାତାବରଣ ରହୁଛି, ଆଉ ଆପଣଙ୍କ ପାର୍ଟନର, ଆପଣଙ୍କ ଗର୍ଲଫ୍ରେଣ୍ଡ, ଆପଣଙ୍କ ବୟଫ୍ରେଣ୍ଡ ହୁଅନ୍ତୁ, ସିଏ ଆପଣଙ୍କ କଥା ମାନୁନାହିଁ, ଆପଣଙ୍କର ଯେଉଁ ସମ୍ପର୍କଟି ସୁସମ୍ପର୍କ ଆଉ ରହୁନାହିଁ। ଆଉ ଯଦି ଆପଣଙ୍କର ଅଧିକ ଦିନ ରିଲେସନସିପ୍ ହେଇଗଲାଣି, ତଥାପି ସେ ସ୍ତ୍ରୀ ବା ଝିଅ ଆପଣଙ୍କର ସବୁ କଥାକୁ ମନା କରିଦେଉଛି, ଆପଣଙ୍କ ସହିତ କୌଣସି କଥା ପାଇଁ ରାଜି ହେଉନାହିଁ, ତେବେ ଏଇ ସବୁର ସମାଧାନ ହେଉଛି ଆଜିର ଏଇ ଉପାୟ। ଏଇ ବଶୀକରଣ ଉପାୟଟିକୁ ଆପଣ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ, ଦେଖିବେ ଆପଣଙ୍କର ଯେଉଁ ସମ୍ପର୍କ ଯେଉଁଠି ଅଟକିଛି ସେ ଆଗକୁ ବଢ଼ିବ, ଯେଉଁ ସମ୍ପର୍କର ଫାଟ ସୃଷ୍ଟି ହୋଇଛି ସେ ମଧ୍ୟ ଦୂରେଇ ଯିବ, ଆଉ ସେ ସ୍ତ୍ରୀ ବା ଝିଅ ଆପଣଙ୍କର ଗୁଲାମୀ କରିବ, ଆପଣଙ୍କ ମନର ସବୁ ଇଚ୍ଛା ସବୁ ଆଶାକୁ ସେ ପୂରଣ କରିବ। ଏମିତି କୌଣସି କଥା ନାହିଁ ଯେଉଁଥିପାଇଁ ସେ ମନା କରିଦେବ, ସବୁ କଥାରେ ରାଜି ହେବ। ତେବେ କିନ୍ତୁ ଏଇ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ କି ଯେ ଏଇ ଉପାୟଟିକୁ ଆପଣ ଯେବେ ବି କରିବେ, ଆକୁ କାହାକୁ ଜଣେଇକି କରିବେ ନାହିଁ, କାରଣ ଏହାକୁ ଯଦି ଆପଣ କାହାକୁ ଜଣେଇକି କରିବେ ତାହେଲେ ଏଇ ଉପାୟଟି କେବେ ବି କାମ ଦେବ ନାହିଁ। ଆପଣ ସମସ୍ତେ ତ ବହୁତ ପ୍ରକାର ବଶୀକରଣ ଉପାୟ ବିଷୟରେ ଜାଣିଥିବେ, କିନ୍ତୁ ଏହା ହେଉଛି ପ୍ରଚଣ୍ଡ ଶକ୍ତିଶାଳୀ ଉପାୟ। ଆପଣଙ୍କୁ ତ ମୁଁ କହିଛି କି ମଙ୍ଗଳବାର ନଚେତ୍ ଶୁକ୍ରବାର ଦିନ ଏଇ ବିଧିଟିକୁ କରିବେ। ତେବେ ଏହାକୁ ଆପଣ କିପରି କରିବେ ଯାହାଦ୍ୱାରା ଏଇ ଉପାୟଟି କାମ ଦେବ? ଆଉ ଗୋଟେ କଥା ମୁଁ କହିବି କି ଏଇ ଯେଉଁ ବିଧି ବା ଯେକୌଣସି ବିଧି ଆପଣ କରନ୍ତୁ, ପୁରା ବିଶ୍ୱାସର ସହିତ କରିବେ, କାରଣ ବିଶ୍ୱାସରେ ହିଁ ଏଇ ଉପାୟଟିର ଶକ୍ତି ବଢ଼ିଥାଏ। ତେବେ ଦେଖିନିଅନ୍ତୁ, ପ୍ରଥମେ ଏହିପରି ତ କାଗଜ ଆଣିବେ। ମୁଁ ଏଠି ଗୋଟେ ବକ୍ସ କରି ତିନୋଟି ଭାଗ କରିଛି, ଆପଣ ମଧ୍ୟ ସେହିପରି କରିବେ। ଏଇ ଉପରେ କ'ଣ କରିବେ, ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସବିତା, କେବଳ ସେ ସ୍ତ୍ରୀ ବା ଝିଅର ନାଁ ଲେଖିବେ, ଆଉ କିଛି ଲେଖିବେନି। ଏଇପଟେ ତାର ଜନ୍ମ ତାରିଖ ଲେଖିବେ। ମନେକର ସିଏ ଜନ୍ମ ହେଇଛି ଏତିକି ଦିନ 1 3। ତ ଆପଣ ଏହିପରି ଲେଖିଦେବେ ଆଉ ଏଇପଟେ ନିଜର ଡେଟ୍ ଅଫ୍ ବାର୍ଥଟି ଲେଖିଦେବେ। ମନେକର ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଇଆ, ତ ଆପଣ ଲେଖିଦେଲେ ଦୁଇ ପଟ ଡେଟ୍ ଅଫ୍ ବାର୍ଥ। ଲେଖି ସାରିଲା ପରେ ଏପଟେ ମନେ ରଖନ୍ତୁ ଝିଅର ଡେଟ୍ ଅଫ୍ ବାର୍ଥ, ଏପଟେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆଉ ଏଇ ମଝିରେ ଆପଣ କ'ଣ ଲେଖିବେ ସେ ଶବ୍ଦ ଯାହାଦ୍ୱାରା ଆପଣଙ୍କର କାମ ହୋଇଯିବ। ତେବେ ସେ ଶବ୍ଦ ଗୁଡ଼ିକ ଦେଖନ୍ତୁ: ଆକାଶ ବନ୍ଧୁ, ପାତାଲ ବନ୍ଧୁ, ଆମୁକଂ ବନ୍ଧୁ। ତେବେ ଆପଣ ଏଠାରେ ଆମୁକଂ ହିଁ ଲେଖିବେ, କିନ୍ତୁ ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଆପଣ କ'ଣ କରିବେ? ସେଇ ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିବେ। ତେବେ ଦେଖନ୍ତୁ, ଏଠାରେ ଏଇ ଯେଉଁ ମନ୍ତ୍ର ଯେଉଁ ବର୍ତ୍ତମାନ ଏ ଯେଉଁ ଦେଖୁଛନ୍ତି, ଯେଉଁ ଶବ୍ଦ, ଏଥିରେ ଓମ୍ ନାହିଁ କିମ୍ବା ଅନ୍ୟ କିଛି ସ୍ୱାହା କି ଫଟ୍ ଏସବୁ କିଛି ନାହିଁ। ତେଣୁକରି ଏହା ବି ଗୋଟେ ହେଉଛି ପାୱାରଫୁଲ୍ ଶବ୍ଦ, ଯାହାକୁ ଆପଣ କେବଳ ଅଭିମନ୍ତ୍ରିତ କରିକି ଏହାର ପାୱାରଟିକୁ ହାସଲ କରିପାରିବେ। ତେଣୁକରି ଗୋଟେ ଜିନିଷ ମନେ ରଖନ୍ତୁ, ଯେବେ ବି ଏ ଉପାୟଟିକୁ ଆପଣ କରିବେ, ସଫା ଲୁଗାପଟା ପିନ୍ଧି, ସଫା ବସ୍ତ୍ର ଧାରଣ କରି ଆପଣ ଏଇ ବିଧିଟିକୁ କରିବେ, କାରଣ ସ୍ୱଚ୍ଛତା ଦ୍ୱାରା, ପବିତ୍ରତା ଦ୍ୱାରା ଏହାର ପ୍ରଭାବଟି ମଧ୍ୟ ଡବଲ ହୋଇଯାଇଥାଏ। ତେବେ ଦେଖନ୍ତୁ, ଏତିକି ଜିନିଷ ଲେଖିଲା ପରେ ଆପଣ କ'ଣ କରିବେ? ଆପଣ କେଉଁଠାରୁ ଏଇ ସ୍ତ୍ରୀ ବା ଝିଅକୁ ବଶୀଭୂତ କରୁଛନ୍ତି, ମାନେ ଆପଣଙ୍କ ଆଡ଼କୁ ଆପଣଙ୍କ କେଉଁଠି ଘରର ଆଡ୍ରେସ୍, ନିଜ ଘରର ଆଡ୍ରେସ୍ଟିକୁ ଏଠି ଲେଖିବେ, କାରଣ ଆପଣ କେଉଁଠାରୁ ତାକୁ ବଶୀଭୂତ କରୁଛନ୍ତି ଆଉ ତା ଦ୍ୱାରା ସିଏ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ଏଇସବୁ ଜିନିଷ ଆପଣ ନିଜର ଏଇଠି ଆଡ୍ରେସ୍ଟିକୁ ଏଠି ଲେଖିଦେବେ। ଏତିକି ଲେଖିଲା ପରେ ଆପଣ କ'ଣ କରିବେ ଶୁଣନ୍ତୁ। ଏଇ ଯେଉଁ ନାଲି ସିନ୍ଦୁର ଆଣିଛନ୍ତି, ଏ ସିନ୍ଦୁରରୁ ଅଳ୍ପ ଟିକେ କ'ଣ କରିବେ, ଏ ବକ୍ସରେ ପକାଇବେ। ଦେଖନ୍ତୁ, ଅଳ୍ପ ଟିକେ ସିନ୍ଦୁର ଏ ବକ୍ସ ଉପରେ ପକାଇଦେବେ। ଏଠାରେ ମୁଁ ଏହିପରି ସିନ୍ଦୁର ଟିକେ ନେଇଛି, ଆଉ ଏଇ ସିନ୍ଦୁରକୁ କ'ଣ କରିବେ, ଭଲ ଭାବରେ ଆପଣ ଏହିପରି ଲଗେଇଦେବେ। କେବଳ ଏଇ ପାୱାରଫୁଲ୍ ମନ୍ତ୍ର ଉପରେ ହିଁ ଲଗେଇଦେବେ। ମନ୍ତ୍ର ଉପରେ ଲଗେଇ ସାରିଲା ପରେ ଆପଣ କ'ଣ କରିବେ ଦେଖନ୍ତୁ। ମନ୍ତ୍ର ଉପରେ ଲଗେଇ ସାରିଲା ପରେ ଆପଣଙ୍କୁ ଏଇ ମନ୍ତ୍ରଟି ଉଚ୍ଚାରଣ କରିବାକୁ ପଡ଼ିବ। ଦେଖନ୍ତୁ କିପରି ମନ୍ତ୍ରଟିକୁ ପଢ଼ିବେ। ଆକାଶ ବାନ୍ଧୁ, ପାତାଲ ବାନ୍ଧୁ, ଆମୁକଂ ବାନ୍ଧୁ, ଏହିପରି ଏହି ଶବ୍ଦ ଗୁଡ଼ିକୁ ଆପଣ ଟୋଟାଲ 3 ଥର ପଢ଼ି ନେବେ। ଆକାଶ ବାନ୍ଧୁ, ପାତାଲ ବାନ୍ଧୁ, ଆମୁକଂ ବାନ୍ଧୁ। ଆମୁକଂ ଜାଗାରେ ଆପଣ ସବିତାର ନାଁଟିକୁ ଉଚ୍ଚାରଣ କରିନେବେ। ପୁଣି ପଢ଼ିବେ, ଆକାଶ ବାନ୍ଧୁ, ପାତାଲ ବାନ୍ଧୁ, ଆମୁକଂ ବାନ୍ଧୁ, ଆକାଶ ବାନ୍ଧୁ, ପାତାଲ ବାନ୍ଧୁ, ଆମୁକଂ ବାନ୍ଧୁ। ବାସ୍ ଏତିକି କାମ। ଏତିକି କଲା ପରେ ଆପଣ କ'ଣ କରିବେ? ଅଳ୍ପ ଟିକେ ସିନ୍ଦୁର ଆପଣ ନିଜ ରୁମ୍ରେ ଚାରି କୋଣରେ ଟିକେ ଟିକେ ସିନ୍ଦୁର ପକାଇଦେବେ। ମନେ ରଖନ୍ତୁ, ଚାରି କୋଣରେ ପକାଇ ସାରିଲା ପରେ ବାକି ଯେଉଁ କାଗଜ ଉପରେ ରହିଲା, ଆକୁ ଭଲ ଭାବରେ ମୋଡ଼ି ନେବେ। ନିଜ ଘର ପାଖରେ ଥିବା ଯେକୌଣସି ମଶାଣି, ଯଦି ଆପଣଙ୍କ ଘର ପାଖରେ ମଶାଣି ନାହିଁ, ତେବେ ଯେଉଁଠାରେ ବି ମଶାଣି ଥିବ, ଆପଣଙ୍କ ଘରଠୁ ଯେଉଁଟା ସବୁଠୁ ପାଖ ଥିବ କିମ୍ବା ଦୂର, ଯାଇକି ଆପଣ ସେଠାକୁ ଯିବେ। ମଶାଣି ଭିତରକୁ ନ ଯାଇ ବାହାରୁ ଛିଡ଼ା ହୋଇ ଏ କାଗଜଟିକୁ ମଶାଣି ଭିତରକୁ ଫୋପାଡ଼ି ଦେବେ। ବାସ୍ ଏତିକି କରନ୍ତୁ, ଦେଖିବେ ସେ ସ୍ତ୍ରୀ ବା ଝିଅ ନିଜେ ଆଡ଼ୁ ଆପଣଙ୍କୁ ଫୋନ୍ କରିବ, ନଚେତ୍ ନିଜେ ଆସି ଦେଖା କରିବ। ଏଇଟା ଗ୍ୟାରେଣ୍ଟି। ଏଇ ଉପାୟଟି ବହୁତ କାମ ଦେଇଛି ବହୁତ ଜଣଙ୍କର। ଆପଣ ମଧ୍ୟ ଏହା କରିକି ଏହାର ଲାଭ ଉଠାନ୍ତୁ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଉପାୟଟିକୁ ଆପଣ କେବେ କରିବେ? ଏଇ ଉପାୟଟିକୁ ଆପଣ କେବଳ ଦିନ 3ଟାରୁ ଆରମ୍ଭ କରି ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।